ମାୟାନଗରୀ ମୁମ୍ବାଇ। ଲଗାଣ ବର୍ଷାରେ ବେହାଲ ହୋଇଛି ମାୟାନଗରୀ। ବୁଡ଼ିଛି ରାସ୍ତା, ବୁଡ଼ିଛି ସହରର ଅନେକ ପ୍ରମୁଖ ସ୍ଥାନ। ପାଣିରେ ଯାଆସ କରିବାରେ ହୀନସ୍ତା ହେଉଛନ୍ତି ଲୋକେ। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ମେଟ୍ରୋ ଏବଂ ମଲ୍ରେ ବର୍ଷା ପାଣି ଲୋକଙ୍କୁ ନାକେଦମ କରିଛି। ସହର ଉପକଣ୍ଠରେ ସ୍ଥିତି ଆହୁରି ସାଂଘାତିକ ହୋଇଛି। ବିଶେଷ କରି କୁର୍ଲା, ସିଓନ, ଦାଦର ଏବଂ ପାର୍ଲେ ଭଳି ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଆଉ ଯାତାୟାତରେ ଘୋର ସମସ୍ୟା ଭୋଗୁଛନ୍ତି ଲୋକେ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି।
वही आने जाने में परेशानी हो जाती है, बहुत मुश्किल हो जाता है और ये हमेशा पानी भरता है इधर।
मुंबई में बहुत तकलीफ हो रहा है लोगों को, पर कोई ध्यान नहीं दे पा रहा है। आज इतना पानी भर रहा है पर सरकार कोई ध्यान ही नहीं दे रहा है। क्या करने का इसके लिए? सब वो कुछ बोलते ही नहीं कोई। हाँ, इधर पानी भर रहा है, उधर पानी, पब्लिक को इतना तकलीफ हो रहा है ये लोग।
ये शनमुख के पास वो जो मेन हाईवे है उसमें बहुत दिक्कत है। जो बीएमसी गटर का पानी सब भर चुका है, सो आने जाने में पब्लिक के सुबह सुबह बहुत तकलीफ है। थोड़ा बीएमसी ध्यान कर देखिए, थोड़ा ये सब गटर का लाइन स्टोम वाटर का थोड़ा बराबर करेगा तो आना जाना पब्लिक को तकलीफ नहीं रहेगा सर।
देखते थे विजिबिलिटी काफ़ी ज़्यादा कम हो चुकी है। इस समय हम मुंबई के बांद्रा इलाके में हैं और साफ तौर पर देख सकते हैं जो मीठी नदी का जो पानी है वो काफ़ी ज़्यादा तेज़ बहाव में बह रहा है और साथ ही साथ जो अरेबियन सी है, अरब सागर है, उसमें जाके मिल रहा है। विजिबिलिटी लो होने की वजह से जो जगह जगह है वो ट्रैफिक का भी सामना करना पड़ रहा है। लेकिन जिस तरीके से देर रात से तेज़ बारिश हुई है उसकी वजह से जो मुंबई के लो लाइन इलाके हैं, साइन, कोलीवाड़ा और ये सब जो जगह है वहाँ पर पानी भर चुका है।
ଯାଇଥିଲେ ଆମେରିକାକୁ ପ୍ରିୟ ମାନ୍ୟ ବର, ଏବେ ନାତ ମାରିଦେଲେ ଟ୍ରମ୍ପ ଆମ ନିଅ ଏଥର।
ଆରେ ହେ ଟ୍ରମ୍ପ ଡୋଲି, ଋଷି ତୁ ଜାନା ଚାଲି, ତୋ ପରି ତ କେହି ନାହିଁ ଜାଲି, ଆଉ ଶୁଣାନି ତୋ ମୁହଁ ମୋଡ଼ା ବୋଲି।
ପମ୍ପ ମାରି ମାରି ତା ପେଟ ଫଟେଇ ଦବା, ଟ୍ରମ୍ପକୁ କିଆଁ ଡରିବା, ଚାଲ ପମ୍ପ ମାରିବା, କିଆଁ ଡରିବା।
ବାବା, ବହୁତ ବଢିଆ। ଜଣେ ମଦୁଆ କହିଲା, ଆମେ ମଦ ପିଇଦେଲେ କେବେ କୁକୁର କେବେ ଛେଳି ପାଲଟୁ, ଏଇଟା ଆମେ ମାନୁ। ହେଲେ ଟ୍ରମ୍ପ କି ମାଲ ପିଉଛି କେଜାଣି, ସବୁଦିନ ତ ଡେଉଁଛି ଖାଲି ସତେ ଯେମିତି ଗୋଟେ ବଜାତିଆ ହନୁ।
କହିଲେ କହିବ କହୁଛି।
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଦ୍ଧାରିତ ହୋଇଛି, ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା 28 ତାରିଖରେ ଲାଗି ହେବ ନବାନ୍ନ। 10ଟା 33ରୁ 10ଟା 55 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ମା ସମଲେଶ୍ୱରୀଙ୍କ ପାଖରେ ନୂଆଖାଇରେ ନବାନ୍ନ ଲାଗି ହେବ। ଏହାପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ସମଲେଶ୍ୱରୀଙ୍କର ରାଶି ଓ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି। ନୂଆଖାଇ ଆସନ୍ତା 28 ତାରିଖରେ ପାଳନ ହେବ। 28 ତାରିଖ ପୂର୍ବାହ୍ନରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ।
ପୂର୍ବାହ୍ନ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ହେବ। ଏହାପରେ ପୁରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଏ ପରମ୍ପରା ପାଇଁ ଲଗ୍ନ ଧାର୍ଯ୍ୟ ଆଜି କରାଯାଇଛି। ଏ ପର୍ବ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 28 ତାରିଖରେ ନବାନ୍ନ ଲାଗି ହେବ। 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ, ଆମର ପ୍ରତିନିଧି। ତ୍ରିବିକ୍ରମ, ନୂଆଖାଇ ପାଇଁ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ସମସ୍ତଙ୍କର ଅପେକ୍ଷା ଥିଲା କି ଲଗ୍ନ କେବେ ଧାର୍ଯ୍ୟ ହେଉଛି। ଏବେ ସ୍ପଷ୍ଟ ସୂଚନା ଆସିସାରିଛି କି କେଉଁ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ? ତ୍ରିବିକ୍ରମ।
ଦେଖନ୍ତୁ, ଗଣପର୍ବ ନୂଆଖାଇ ପାଇଁ ବହୁତ ଉତ୍ସାହ ରହିଥାଏ ଏବଂ ସେଇ ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଯୋଉ ଲାଗି ହେବ ତାହା ସ୍ଥିର ହୋଇଛି ଏବଂ ପଣ୍ଡିତ ମଣ୍ଡଳୀ ଏହି ଲଗ୍ନ ସ୍ଥିର କରିଛନ୍ତି। ମୁଖ୍ୟତଃ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଯେହେତୁ ପୂର୍ବ ନିର୍ଦ୍ଧାରିତ ରହିଛି ନୂଆଖାଇ ବା ନବାନ୍ନ ଲାଗି ହୋଇଥାଏ, ତେଣୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ପରେ ଘରେ ଘରେ ନୂଆ ଖାଇବେ। ସେଇଥିପାଇଁ ଆଜି ମାଙ୍କ ନାମରେ ରାଶି ନକ୍ଷତ୍ରରେ ଲଗ୍ନ ନିର୍ଦ୍ଧାରଣ ହୋଇଥିଲା। ପଣ୍ଡିତ ମଣ୍ଡଳୀ ବ୍ରହ୍ମପୁରା ମନ୍ଦିରରେ ବସି ଲଗ୍ନ ନିର୍ଦ୍ଧାରଣ କରିଥିଲେ ଏବଂ ଯୋଉ ରହିଛି ପୂର୍ବରୁ ଯାହା ସ୍ଥିରୀକୃତ ହୋଇଛି, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଠିକ 10ଟା 33 ମିନିଟରୁ 10ଟା 55 ମିନିଟ ମଧ୍ୟରେ, ଯାହାକି ଆସନ୍ତା 28 ତାରିଖରେ ପଡିଛି, ଲଗ୍ନ ନିର୍ଦ୍ଧାରଣ ହୋଇଛି ଏବଂ ସେଇଦିନ ମାଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି, ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି କରାଯିବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବେ ଏବଂ ନୂଆ ଖାଇବା ପରେ ଜୁହାର ଭେଟ ହେବାର ପରମ୍ପରା ରହିଛି। ସମ୍ମାନ ଜଣାଇବା ଏବଂ ସାନମାନଙ୍କୁ ଆଦର କରିବାର ଯୋଉ ରହିଛି ବିଧି, ଜୁହାର ଭେଟ କାର୍ଯ୍ୟକ୍ରମ ହେବ। ଏହାପରେ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଯିଏ ଯୋଉଠି ଥିଲେ ଯେହେତୁ ଘରକୁ ଫେରନ୍ତି, ଇଏ ଏକ ଗଣପର୍ବ, ଇଏ କୃଷିଭିତ୍ତିକ ପର୍ବ ଏବଂ ମୁଖ୍ୟତଃ ଈଶ୍ୱରକୁ କୃତଜ୍ଞତା ଜ୍ଞାପନ କରିବାର ପର୍ବ। ଯେତେ ଇଏ କୃଷିଭିତ୍ତିକ ପର୍ବ, କୃଷକଟିଏ ଯାହା ବି କ୍ଷେତରେ ତାର ଉତ୍ପାଦନ କରୁଛି, ତାହାର ପ୍ରଥମ ଉତ୍ପାଦିତ ଶସ୍ୟକୁ ଈଶ୍ୱରଙ୍କୁ ଅର୍ପଣ କରୁଛି, ଯଦି ମା ସମଲେଶ୍ୱରୀଙ୍କୁ ଅର୍ପଣ କରୁଛି, ଏହାପରେ ନିଜେ ଗ୍ରହଣ କରୁଛି। ପ୍ରଥମେ ସମର୍ପଣ ଏବଂ ଏହାପରେ ଗ୍ରହଣ କରିବାର ଯୋଉ ବିଧି ରହିଛି, କୃତଜ୍ଞତା ଜ୍ଞାପନ କରିବାର ବିଧି ରହିଛି। ତେଣୁ ପ୍ରଥମେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନୂଆ ଖାଇବେ। ସେଇଥିପାଇଁ ଆଜି ଲଗ୍ନ ନିର୍ଦ୍ଧାରଣ ହୋଇଛି। ଠିକ 10ଟା 33 ମିନିଟରୁ 10ଟା 55 ମିନିଟ ମଧ୍ୟରେ ମାଙ୍କ ଠାରେ ନବାନ୍ନ ଲାଗି ହେବ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନୂଆ ଖାଇବେ। ସେଇଥିପାଇଁ ପୂର୍ବରୁ ପ୍ରସ୍ତୁତି
ତ୍ରିବିକ୍ରମ, 28 ତାରିଖ ଦିନ ପୂର୍ବାହ୍ନରେ ହିଁ ଲାଗୁ ହେବ, ଲାଗି ହେବ ଏବଂ ଯେଉଁ ଲଗ୍ନ ଆଜି ନିର୍ଦ୍ଧାରଣ କରାଯାଇଛି, ସ୍ଥିର କରାଯାଇଛି, ସମୟ 10ଟା 33 ପରେ ହିଁ ଦିଆଯାଇଛି।
ହଁ, ଦେଖନ୍ତୁ, ଯାହା 28 ତାରିଖ ରହିଛି, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି 28 ତାରିଖ, ଆସନ୍ତା 28 ତାରିଖ ଦିନ 10ଟା 33ରୁ 10ଟା 55 ମିନିଟ ମଧ୍ୟରେ ମାଙ୍କ ଠାରେ ନବାନ୍ନ ଲାଗି ହେବ। ପ୍ରଥମେ ଇଷ୍ଟଦେବୀ।